ରାଜ୍ୟ ସରକାରଙ୍କ ସ୍ୱାବଲମ୍ବନଶୀଳ ଯୋଜନା ମଧ୍ୟରେ ଏମିତି ସୁଯୋଗ ହିତାଧିକାରୀମାନଙ୍କ ବେରୋଜଗାରୀକୁ ଦୂର କରିବାରେ ସହାୟକ ଭୂମିକା ନେଇଛି, ଯେ ତାର ସଫଳତା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ସ୍ତରୀୟ ମେଳାରେ। ତିର୍ତ୍ତୋଲ ବ୍ଲକ ପରିସରରେ ଏକ ସଫଳ ଚାଷୀଙ୍କ ବ୍ଲକ ସ୍ତରୀୟ ମେଳା ଆୟୋଜନ ହୋଇଥିଲା। ଏହି ସମାବେଶରେ ବ୍ଲକର 29 ଗୋଟି ପଞ୍ଚାୟତର ମାଛ ଏବଂ ପ୍ରାଣୀ ସମ୍ପଦ ବିଭାଗର ଶତାଧିକ ଚାଷୀମାନେ ଏକତ୍ରିତ ହୋଇଥିଲେ। ଏହି ମେଳା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ମନ୍ତ୍ରୀଙ୍କ ପ୍ରତିନିଧି ଉପେନ୍ଦ୍ର ମହାନ୍ତି, ଏମ୍ପିଙ୍କ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ହୋତା, ତିର୍ତ୍ତୋଲ ବିଡ଼ିଓ ଗିରିଜାପ୍ରସାଦ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ସିଡିପିଓ ଜିଲ୍ଲା ପରିଷଦ ରଞ୍ଜିତା ସିଂ। ମନୋଜ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ସଭା ପରିଚାଳନା କରିଥିଲେ ତିର୍ତ୍ତୋଲ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରିଣୀ। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ କାମଧେନୁ ଯୋଜନା ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ, ମାଛ ଚାଷ, ଉନ୍ନତ ଘାସ ଚାଷ ଇତ୍ୟାଦି ଅନ୍ତର୍ଭୁକ୍ତ ଥିବାବେଳେ ଯୋଗ୍ୟ ଏବଂ ସଫଳ ଚାଷୀମାନଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ସହିତ ଟ୍ରଫି, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେବ ବୋଲି ଏମ୍ପିଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହୋତା ଘୋଷଣା କରିଥିଲେ ଏବଂ ଆହୁରି କହିଥିଲେ ଯେ ପଞ୍ଚାୟତ ସ୍ତରୀୟ ବାସ୍ତବ ହିତାଧିକାରୀ ଚୟନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମିଲ କଲେ ଚୟନ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ରହିପାରିବ। ଦେଖିବାକୁ ବାକି ରହିଲା ଆଗକୁ ହେଉଛି କ'ଣ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଣୀ ସମ୍ପଦ ବିଭାଗର ସହ ଅଧିକାରୀ।
ନାଇଁ, ଇଏ ତ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ବର୍ତ୍ତମାନ ବ୍ଲକ ଲେଭେଲରେ ହେଉଛି। ଆଜି ବି ଆମେ ଦେଖିଲୁ ଯେ ଆଜି ବି ଡାଇରେକ୍ଟର ବି ମଧ୍ୟ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗର ଡାଇରେକ୍ଟର ମଧ୍ୟ ଥିଲେ ଆମ ସହିତ ଏବଂ ଭାରି ଭଲ ଲାଗିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଚାଷୀ ଉପକୃତ ହେଇଛନ୍ତି ଏବଂ ତାଙ୍କୁ ବି ମଧ୍ୟ ଷ୍ଟେଜରେ ସମ୍ମାନିତ କରାଗଲା। ତେଣୁ ମୁଁ ଆଶା ରଖିବି ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ଚାଲୁ ଏବଂ ଯେଉଁଟା ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଇଟା ଫୁଲି ରୁଟ୍ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ ହେଉ, ଲୋକମାନେ ଉପକାର ପାଆନ୍ତୁ ଏବଂ କିଭଳି ଭାବରେ ସେମାନେ ଇକୋନୋମିକାଲି ସାଉଣ୍ଡ ହୁଅନ୍ତୁ, ଏଇଟା ହେଉଛି ଅବଜେକ୍ଟିଭ। ଆଜି ବି ଭଲ ଲାଗିଲା ଯେଉଁଭଳି ଭାବରେ ଚାଷୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯେତେ ଗେଷ୍ଟମାନେ ଯୋଗ ଦେଇଥିଲେ, ସେମାନଙ୍କର ମତ ବି ରଖିଲେ ଏବଂ ଆମେ ଆଶା ରଖିବୁ ତିର୍ତ୍ତୋଲ ବ୍ଲକ ଆଗାମୀ ଦିନରେ ସକ୍ସେସଫୁଲି ହେବ, ଏଇ ପ୍ରୋଗ୍ରାମର ଲାଭ ଉଠେଇବ। ଏବଂ 29ଟା ପଞ୍ଚାୟତରୁ ଚାଷୀ ଭାଇମାନେ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେମାନେ ମଧ୍ୟ ଆଜି ଯାହା ଯାହା ଡିସ୍କସନ୍ କରାଗଲା, ସେମାନେ ନିହାତି ହୃଦୟଙ୍ଗମ କରିଥିବେ ଏବଂ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଥିବେ ବୋଲି ଆମେ ଆଶା ରଖିବୁ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମର 600ରୁ ଉର୍ଦ୍ଧ୍ୱ ଚାଷୀ ଆଜି ରେଜିଷ୍ଟ୍ରେସନ କରାଯାଇଛି। ଯେଉଁ ସରକାରଙ୍କ ଯୋଜନା ଅଛି, ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ପହଞ୍ଚୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଆମର 29 ଗୋଟି ପଞ୍ଚାୟତ ସମସ୍ତ ଚାଷୀ ଭାଇ ଭଉଣୀମାନେ ଆସିଥିଲେ, ତାଙ୍କୁ ବି ମଧ୍ୟ ସମ୍ମାନିତ କରାଗଲା। ଏଇଟା ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଧନ୍ୟବାଦ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।